ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର। ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ସତ୍ୟ ଖବରଟି ଆପଣମାନେ ଏହି ଭିଡ଼ିଓରେ ଜାଣି ରଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଆପଣମାନେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ସୂଚନା ଅନୁସାରେ, ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଏହାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସରକାର ଏକ ନୂତନ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛନ୍ତି। ଏହା ଏକ ଏକକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ସମସ୍ତ ବୀମା, ଋଣ ଏବଂ ବ୍ୟାଙ୍କ ସେବା ଗୋଟିଏ ସ୍ଥାନରେ, ଗୋଟିଏ ଦରମା ଆକାଉଣ୍ଟ ମଧ୍ୟରେ ପାଇବାକୁ ଅନୁମତି ଦେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେମାନଙ୍କ ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ, ବରଂ ସମାନ ଆକାଉଣ୍ଟ ବୀମା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍ ହୋଇଯିବ। ଆର୍ଥିକ ସେବା ବିଭାଗ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ମିଳିତ ଭାବରେ ଏକ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛି, ଯାହାକୁ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବର୍ଦ୍ଧକ ଭାବରେ ବିବେଚନା କରାଯାଉଛି। ଏହି କମ୍ପୋଜିଟ୍ ଦରମା ପ୍ୟାକେଜ୍ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବାକୁ ଗୋଟିଏ ପ୍ଲାଟଫର୍ମରେ ମିଶ୍ରଣ କରିବ। କର୍ମଚାରୀମାନେ 2 କୋଟି ପର୍ଯ୍ୟନ୍ତ ବୀମା କଭରେଜ ଏବଂ ସୁଲଭ ଋଣ ପାଇବେ। ପୁରୁଣା ଦରମା ଆକାଉଣ୍ଟଗୁଡ଼ିକୁ ଅପଗ୍ରେଡ୍ କରାଯିବ, ଯାହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପୃଥକ ବୀମା କିଣିବାର, ସେମାନଙ୍କ ଦରମା ଆକାଉଣ୍ଟରେ ଜିରୋ ବାଲାନ୍ସର ଚିନ୍ତାକୁ ମଧ୍ୟ ଦୂର କରିବ ଏବଂ ଋଣ ପାଇଁ ବାରମ୍ବାର ଆଲୋଚନା କରିବାର ଆବଶ୍ୟକତାକୁ ମଧ୍ୟ ଦୂର କରିବ। ଗୋଟିଏ ଆକାଉଣ୍ଟ, ଅନେକ ସୁବିଧା। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଦରମା ଆକାଉଣ୍ଟକୁ ତିନୋଟି ପ୍ରମୁଖ ଅଂଶରେ ବିଭକ୍ତି କରାଯାଇଛି: ବ୍ୟାଙ୍କିଂ, ବୀମା ଏବଂ ଡିଜିଟାଲ ସେବା। ଏହାର ଅର୍ଥ ହେଉଛି, ଦରମା ଆକାଉଣ୍ଟରେ ଟଙ୍କା ଗ୍ରହଣ କରିବା ସହିତ ସେ ଆକାଉଣ୍ଟ ଏବେ ଏକ ସୁରକ୍ଷା କଭର ଭାବରେ ମଧ୍ୟ କାର୍ଯ୍ୟ କରିବ। ସବୁଠାରୁ ବଡ଼ ଲାଭ ହେଉଛି ବୀମା ସହିତ ଜଡ଼ିତ। ଏହି ପ୍ୟାକେଜ ଅଧୀନରେ କର୍ମଚାରୀମାନେ ଅନେକ ସୁବିଧା ପାଇବେ। 2 କୋଟି ଟଙ୍କା ପର୍ଯ୍ୟନ୍ତ ବିମାନ ଦୁର୍ଘଟଣା ବୀମା ଉପଲବ୍ଧ ହେବ। 1.5 କୋଟି ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଉପଲବ୍ଧ ହେବ। ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ମଧ୍ୟ ଭାରୀ ବୀମା କଭର ଉପଲବ୍ଧ ହେବ। 20 ଲକ୍ଷ ଟଙ୍କାର ଇନବିଲ୍ଟ ଟର୍ମ ଲାଇଫ୍ ବୀମା ଉପଲବ୍ଧ ହେବ। ଆପଣ ନିଜ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ପାଇବେ। ଋଣ ଶସ୍ତା, ଅସୁବିଧା କମ୍। ଏହି ପ୍ୟାକେଜ ଋଣ କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଗୃହ ଋଣ, ଶିକ୍ଷା ଋଣ, ଯାନବାହନ ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ଏବେ କମ୍ ସୁଧ ହାର ଲାଗୁ ହେବ। ଋଣ ପ୍ରକ୍ରିୟାକରଣ ଫି ମଧ୍ୟ ହ୍ରାସ ପାଇବ। ଲକର ଭଡ଼ା ରିହାତି ମଧ୍ୟ ଉପଲବ୍ଧ। ଏହାର ଅର୍ଥ ହେଉଛି, ଚାକିରି ସହିତ ଆସୁଥିବା ଆତ୍ମବିଶ୍ୱାସ ଏବେ ବ୍ୟାଙ୍କିଂ ବ୍ୟବସ୍ଥାରେ ମଧ୍ୟ ପ୍ରତିଫଳିତ ହେବ। ଡିଜିଟାଲ ସୁବିଧାରେ ମଧ୍ୟ ଅପଗ୍ରେଡ୍। ନୂଆ ଦରମା ଆକାଉଣ୍ଟ ସହିତ ଅନଲିମିଟେଡ୍ କାରବାରକୁ ସହଜ ଏବଂ ସୁବିଧାଜନକ କରିବା ପାଇଁ ଅନେକ ପରିବର୍ତ୍ତନ କରାଯାଇଛି। ଉଦାହରଣ ସ୍ୱରୂପ, କୌଣସି ଆକାଉଣ୍ଟ ରକ୍ଷଣାବେକ୍ଷଣ ଶୁଳ୍କ ଲାଗିବ ନାହିଁ ଏବଂ ଆକାଉଣ୍ଟଟି ମୁକ୍ତ ଭାବରେ ପରିଚାଳନା କରାଯାଇପାରିବ। ଏ ସହିତ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ର ଅତିରିକ୍ତ ସୁବିଧା ଉପଲବ୍ଧ ହେବ, ଯେଉଁଥିରେ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ ପୁରସ୍କାର ଏବଂ କ୍ୟାସବ୍ୟାକ୍ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଯେ ସରକାରୀ କର୍ମଚାରୀମାନେ ଏବେ ଏକ ପ୍ରିମିୟମ୍ ବ୍ୟାଙ୍କିଂ ଅଭିଜ୍ଞତା ମଧ୍ୟ ଉପଭୋଗ କରିପାରିବେ। ପୁରୁଣା ସାଲାରୀ ଆକାଉଣ୍ଟ ମଧ୍ୟ ବଦଳିବ। କର୍ମଚାରୀ ସମ୍ମତିରେ ବିଦ୍ୟମାନ ଦରମା ଆକାଉଣ୍ଟଗୁଡ଼ିକୁ ଏହି ନୂତନ ପ୍ୟାକେଜ ପରିବର୍ତ୍ତନ କରିବାକୁ ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟାଳୟଗୁଡ଼ିକରେ ସଚେତନତା ଅଭିଯାନ ଏବଂ ସିଧାସଳଖ ଯୋଗାଯୋଗ ଯୋଜନା କରାଯାଉଛି। ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଦରମା ଆକାଉଣ୍ଟ ସିଷ୍ଟମର ଏକକାଳୀନ ଅପଗ୍ରେଡ୍ ହେବ। ଏହି ନିଷ୍ପତ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ପଦକ୍ଷେପ ଦର୍ଶାଉଛି ଯେ ସରକାର ଆଉ କେବଳ ଦରମା ବୃଦ୍ଧି ପର୍ଯ୍ୟନ୍ତ ସୀମିତ ରଖିବାକୁ ଚାହୁଁନାହାନ୍ତି, ବରଂ ଏହାର ଲକ୍ଷ୍ୟ ହେଉଛି କର୍ମଚାରୀମାନଙ୍କୁ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ବିକଶିତ ଭାରତ 2047 ଏବଂ ସମସ୍ତଙ୍କ ପାଇଁ ବୀମା ଭଳି ଲକ୍ଷ୍ୟ ହାସଲ ପାଇଁ ଏହି ପଦକ୍ଷେପ ସରକାରୀ କର୍ମଚାରୀଙ୍କ ପାଇଁ ଠୋସ୍ ଲାଭ ଆଣିଛି। ସାମଗ୍ରିକ ଭାବରେ ଏହା ସ୍ପଷ୍ଟ ଯେ ଏକ କେନ୍ଦ୍ର ସରକାରୀ ଚାକିରି ଏବେ କେବଳ ଏକ ସ୍ଥିର ଆୟ ନୁହେଁ, ବରଂ ଦୃଢ଼ ବ୍ୟାଙ୍କିଂ, ବ୍ୟାପକ ବୀମା ଏବଂ ପରିବାରର ସୁରକ୍ଷାର ନିଶ୍ଚିତତା ମଧ୍ୟ ଆଣିଥାଏ, ଯାହା ଏହି ନିଷ୍ପତ୍ତିକୁ ସରକାରୀ କର୍ମଚାରୀଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରୁଛି। ତ କିନ୍ତୁ ଯଦି ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।